ଆମେ ପଶିଲେ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ବନ୍ୟଜୀବ ବନାଞ୍ଚଳ। ଦେଖୁଛନ୍ତି, ସେ ଦେଖାଯାଉଛି। ଆରେ ଆରେ ଆରେ, ସେ ଏଇଟା କ'ଣ? ଆରେ, ରେଞ୍ଜ ଅଫିସ ଭିତରେ ବାହାଘର କିଏ ହେଉଛି? ହଁ, ଏ ରେଞ୍ଜ ଅଫିସରେ କ'ଣ ବାହାଘର ଚିହ୍ନ ମରା ହେଇଛି? ସରକାରୀ ଅଫିସରେ କ'ଣ ବାହାଘର ଘର କରୁଛନ୍ତି ନା କ'ଣ? ଦେଖି ଚାଲେ, ଏସବୁ କ'ଣ? ଏଟା ଅଫିସ, ଇଏ ପୁଣି କ'ଣ? ଆମେ ଆସି ପୁଣି ଯେତେବେଳେ ପହଞ୍ଚିଲୁ, ହେଉଛି ରେଞ୍ଜ ଅଫିସ। ଏ ଯେଉଁ ଘର ଗୁଡ଼ା, ଏଗୁଡ଼ା ସବୁ ମାଡ଼ି ବସୁଛନ୍ତି। ମାନେ ଆମେ ଶୁଣିଛେ ବାହାରେ ସରକାରୀ ଜାଗା, ଗାଁରେ ଅନାବାଦୀ ଜାଗା ମାଡ଼ି ବସୁଛନ୍ତି। ମାନେ ଭୁବନେଶ୍ୱର ରାଜଧାନୀ, ରାଜଧାନୀ ବିଷୟରେ, ରାଜଧାନୀ ଭିତରେ ଦେଖନ୍ତୁ ଶୁଭ ବିବାହ। ମୁଁ ଠିଆ ହେଇଛି ରେଞ୍ଜ ଅଫିସ ଛାତ ଉପରେ, ହେଲା, ତାଙ୍କ ପରିସରରେ ଶୁଭ ବିବାହ। କି ରେଞ୍ଜର ଡିଏଫ୍ କ'ଣ ଦେଖୁନାହାନ୍ତି? ସେଇଠି ସବୁଆଡ଼େ ତାମାନେ। ଆଚ୍ଛା, ଏତେ ଜାଗା ଜବରଦଖଲ ଭଙ୍ଗା ହେଉଛି, ସାଲିଆ ସାହି ଭଙ୍ଗା ହେଲା, କୁଆଡ଼େ ସବୁ ଭଙ୍ଗା ହେଲା, କିନ୍ତୁ ଏଇଠି ଦେଖନ୍ତୁ, ଏପଟେ ରେଞ୍ଜ ଅଫିସ ଛାତ ଉପରେ ତଳେ ଶୁଭ ବିବାହ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ସେ ବିଜେଡ଼ି ସରକାର ଥିଲାବେଳେ ଯାହା, ବିଜେପି ସେଇଆ। ସବୁଆଡ଼େ ଭଙ୍ଗା ହେଉଛି, ସବୁଆଡ଼େ ଭଙ୍ଗା ହେଉଛି। ରେଞ୍ଜ ଅଫିସ ମାଡ଼ି ବସିଲେଣି। ଏଠି ପିଲାମାନେ ସ୍କୁଲ ଫେରୁଛନ୍ତି। ଘର ତ ହେଇଛି। ଆଉ ଏଇଟା ଅଫିସ ନୁହେଁ, ଏଇଟା ମୋ ମତରେ ସରକାର ଏଇ ଯେଉଁ ରେଞ୍ଜ ଅଫିସଟାକୁ ଭାଙ୍ଗି ଦେଇଦିଅନ୍ତୁ ଲୋକଙ୍କୁ, ଅଫିସ ଅଲଗାକୁ ନେଇଯାଆନ୍ତୁ, କାହିଁ ରଖିବେ? ଦେଖୁନାହାନ୍ତି, ମାନିବାକୁ ପଡ଼ିବ। ଗୋଟେ ସରକାରୀ ଅଫିସକୁ ମାଡ଼ି ବସିଛନ୍ତି ଲୋକ ଜବରଦଖଲ କରି। ଯାହା ମୁଁ କ'ଣ ଶୁଣୁଥିଲି, କୋର୍ଟରେ କେସ୍ କରିକି ମଧ୍ୟ ଜିତିକି ମଧ୍ୟ ତାକୁ ହଟେଇ ପାରୁନାହାନ୍ତି ନା। ସେତେବେଳେ ବିଜେଡ଼ି ଏମ୍ଏଲ୍ଏକୁ ଦେଖାଉଥିଲା, ଏବେ ବିଜେପି ଏମ୍ଏଲ୍ଏକୁ ଦେଖାଉନି। ବିଜେଡ଼ି ମନ୍ତ୍ରୀକୁ ଦେଖାଯାଉନଥିଲା, ଏବେ ବିଜେପି ମନ୍ତ୍ରୀ ମଧ୍ୟ ଦେଖାଯାଉନାହିଁ। ଓଡ଼ିଶାକୁ ଜଗନ୍ନାଥ ଭରସା। ଭୁବନେଶ୍ୱରରେ ବନ୍ୟା ପାଣି। ରେଞ୍ଜ ଅଫିସ ଏଇଟା, ଏ ରେଞ୍ଜ ଅଫିସକୁ ବି ମାଡ଼ି ବସୁଛନ୍ତି। ଆଉ କେତେ ଦିନ ଗଲେ ରେଞ୍ଜରକୁ ଉଠି ତାଙ୍କ ସିଟ୍ରେ ବସିବେ। ଆଉ।